ମାନବିକତା ମରିଗଲା। ଦୁଇ ପୁଅ ଥାଇ ବି ରାସ୍ତାରେ ଜଣେ ବାପା କାନ୍ଦୁଛି। ଭାଗ ନ ଛିଡ଼ିବାରୁ ରୋଗଗ୍ରସ୍ତ ବୁଢ଼ା ବାପାକୁ ବାହାରେ ଛାଡ଼ିକି ଦୁଇ ପୁଅ ଚାଲିଗଲେ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ଉଦ୍ଧାର କରିଛନ୍ତି ପଡ଼ୋଶୀ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାଇପୁର ଗାଁରେ। ଗାଁର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାଁରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କର ଦୁଇ ପୁଅ ରବିଶଙ୍କର ଦାସ ଆଉ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କର ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାକୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। 5 ବର୍ଷ ଧରି ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବାକୁ ଆସନ୍ତି ନାହିଁ ଦୁଇ ପୁଅ। ଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କର କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ 2 ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବେ ତାକୁ ନେଇ ଦୁଇ ଭାଇଙ୍କ ଭିତରେ ଚାଲିଲା ଟଣାଓଟରା। ସମାଧାନ ହୋଇ ନପାରିବାରୁ ଗ୍ରାମବାସୀ ପଳେଇ ଯାଇଥିଲେ। ଏହାପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତି ସାରା ବାହାରେ ବସି ରହିଥିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କର କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିଭଳି ଭାବରେ ବାକି ଜୀବନ କାଟିବେ ସେଇ ଚିନ୍ତାରେ। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାଁରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କର ସାହାରା ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମଚନ୍ଦ୍ର। ଏ ଜଣେ ବାପାର ଦୁଃଖ, ଏ ଜଣେ ବାପାର ଦୁଃଖର କାହାଣୀ। ଏଠି ମାନବିକତା କେମିତି କବର ନେଇଯାଇଛି, ମାନବିକତା କେମିତି ମରିଯାଇଛି। ଜଣେ ବାପାକୁ ରଖିବା ପାଇଁ ଦୁଇ ପୁଅଙ୍କ ଭିତରେ ଟଣା ଓଟରା। ପାରାଲିସିସ୍ ବାପା ପକ୍ଷାଘାତରେ ଶିକାର ହୋଇଛନ୍ତି। ପଡ଼ୋଶୀଙ୍କ ଭରସାରେ ଚାଲିଛି, କ୍ୟାଥୋଡ ଲାଗିଛି। ଆପଣ ଏ ସବୁ ଭିତରେ ଜଣେ ଅସହାୟ ବାପାକୁ କେମିତି ଛାଡ଼ିକି ଦୁଇ ପୁଅ ବାହାରେ ରହୁଛନ୍ତି, ସେ କାହାଣୀ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ଇଏ କେବଳ ରାମଚନ୍ଦ୍ରଙ୍କର କାହାଣୀ ନୁହେଁ, ଭାରତବର୍ଷରେ ଏମିତି ଅନେକ ବାପା ଏମିତି ଅସହାୟତାର ଜୀବନ କାଟୁଛନ୍ତି। ଜୀବନର ସାହାନ୍ୟରେ ପ୍ରତି ମୁହୂର୍ତ୍ତ ସେମାନଙ୍କ ପାଇଁ ଯନ୍ତ୍ରଣା ସିକ୍ତ, ଆଉ ପ୍ରତ୍ୟେକ ମୁହୂର୍ତ୍ତ ସେମାନଙ୍କ ପାଇଁ ଦୁର୍ବିସହ। ଏ ଦୁର୍ବିସହ ଜୀବନକୁ ଧରି ସେମାନେ କେମିତି ଆଗକୁ ବଢ଼ିବେ ଆଉ ବାକି ଥିବା ବୟସକୁ କାଟିବେ, ସେଇ ଚିନ୍ତାରେ ରହିଛନ୍ତି। ପଡ଼ୋଶୀ ବୁଝୁଛନ୍ତି, ପାଖରେ ଝିଅ ଅଛି, କେତେବେଳେ କେମିତି ଆସିକି ବୁଝି ଯାଉଛି, କିନ୍ତୁ ଇଏ ତ ସବୁଦିନିଆ କଥା। ସବୁଦିନ ତାଙ୍କର କାର୍ଯ୍ୟ ହେବା ଦରକାର, ସବୁଦିନ ତାଙ୍କର ପେଟକୁ ଦାନା ଯିବା ଦରକାର। ଏସବୁ ଭିତରେ ଏ ରାମଚନ୍ଦ୍ର କେମିତି ବଞ୍ଚିବେ ତାକୁ ନେଇକି ବଡ଼ ଚିନ୍ତାରେ। ଅସହାୟତାର କାନ୍ଦ, ଅସହାୟତାର ଲୁହ ଆଖି କଣକୁ ଜକେଇ ଦଉଛି ଯିଏ ଏ କାହାଣୀକୁ ଦେଖୁଛନ୍ତି, ଯିଏ ଏ ଖବରକୁ ଦେଖୁଛନ୍ତି। ଆଉ ସେ ବାପାଟି କାନ୍ଦୁଛି, ଆଉ ବାପା ଆଖିରୁ ଲୁହ ଝରୁଛି ଏବଂ ମନେ ମନେ ଚିନ୍ତା କରୁଛି, କ'ଣ ପୁଅ ଜନ୍ମ କରିକି ଭୁଲ କଲି କି?
ମୋତେ କାଲି ରାତିରେ ବିଚାର କଲେ ପୁଅ 2 ଜଣ ରହିକି। ସବୁ କଥା ତାଙ୍କର ସରିଗଲା। ସରିଲା ପରେ କହିଲା, ଜଣେ ରଖ 2 ମାସ, ଆଉ ଜଣେ ରଖ 2 ମାସ, ଇଏ ନ ସେ ନ ରଖ ରଖ କହିକି 2 ଜଣ। କହିଲେ, ତୁ ଆଗେ ରଖ। ସିଏ କହୁଛି ତୁ ଆଗେ ରଖ। ସିଏ କହୁଛି ତୁ ଆଗେ ରଖ। ତୁ ଆଗେ ରଖ। ମାସେ ମାସେ 2 ମାସ 2 ମାସ ଲେଖା କଲା। ସେ କହିଲା ମୁଁ ଦେଇକି ତୁ କର ରଖ, ମୁଁ ରଖ କହିକି କହିକି ଉଠି ଚାଲିଗଲେ। ମୁଁ ମତେ ଚାଲିଗଲେ। ବାଟ ବାଟ ବସିନି, ବାଟ ବସିନି ଭାଇ ଭାଇ।
ଆମେ ଚାହୁଁଛୁ ଯେମିତି ଲୋକଟା ଭଲରେ ରହୁ, ଆଉ ଯେଉଁ ବି ରୋଗରେ ପୀଡ଼ିତ ଅଛନ୍ତି ତାର କୌଣସି ସୁବ୍ୟବସ୍ଥା କରନ୍ତୁ। ଆଉ ପ୍ରଶାସନ ମାଧ୍ୟମରେ ସେ ପୁଅମାନଙ୍କୁ କେମିତି ଏଠିକି ଆଣି ତାର ବୁଝାମଣା କରିବେ, ସେଟା ପ୍ରଶାସନକୁ ଆମେ ଦାୟିତ୍ୱ ଦେଇଦେଲୁ। ଆଉ ମୁଁ କହୁଛି ଏତିକି ଯେ କେହି ପୁଅମାନେ ଏଭଳି ବାପା ମାଆକୁ ନ କରନ୍ତୁ। ପ୍ରଶାସନ ୟା ବିଷୟରେ ଟିକେ ତତ୍ତ୍ୱାବଧାନ ନିଅନ୍ତୁ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ବସ୍ତାରୁ। ରଞ୍ଜନ, ବାପାଟେ କାନ୍ଦି ପକାଉଛି, ତାକୁ ରଖିବା ପାଇଁ ପୁଅମାନେ ମନା କରୁଛନ୍ତି, ଟଣା ଓଟରା ହେଉଛି, ଇଚ୍ଛା ନାହିଁ, ସମ୍ପତ୍ତି ସେମାନଙ୍କ ନାଁରେ ହେଇଯାଇଛି। କ'ଣ କରନ୍ତି ପୁଅମାନେ ଏବଂ କାହିଁକି ଏମିତି ଦହଗଞ୍ଜ ହେଉଛି ଗୋଟେ ବାପା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହି ରଖିବା, ଗୋଟେ ବାପା ପୁଅ ଜନ୍ମ କରି ନିଶ୍ଚିତ ଭାବରେ ଭୁଲ କରିଛି। କାରଣ ଯାହା ଦେଖାଯାଉଛି, ଯୋଉ ରାୟପୁର ଗାଁ କଥା ଆମେ କହିବା, ରାୟପୁର ଗାଁରେ ଯୋଉ ରାମଚନ୍ଦ୍ର ଦାସ ରହିଛନ୍ତି, ଏ ରାମଚନ୍ଦ୍ର ଦାସଙ୍କ ଦୁଇ ଜଣ ପୁଅ, ସେମାନେ ଭୁବନେଶ୍ୱରରେ କୋଉଠି ଗୋଟେ ମାନେ ଚାକିରି କରନ୍ତି, ଯାହା କହିବା କଥା ସେମାନେ ଚାକିରି କରନ୍ତି, କିନ୍ତୁ ଚାକିରି କରିବା ଭିତରେ ବାପାଙ୍କ ସେବା ଆଦୌ କରନ୍ତି ନାହିଁ। କାରଣ ରାମଚନ୍ଦ୍ରଙ୍କ ସ୍ତ୍ରୀ ଯିଏ ଥିଲେ ସେ ପ୍ରାୟ 15-20 ବର୍ଷ ତଳୁ ଏକ୍ସପାୟାର କରିସାରିଛନ୍ତି। ତେଣୁ ଯେହେତୁ ସେ ଛୋଟ ପିଲା ଦି ଜଣଙ୍କୁ ବଡ ମଣିଷ କରିଛନ୍ତି, ଚାକିରି କରିଦେଇଛନ୍ତି ବା ବିବାହ ମଧ୍ୟ କରିଦେଇଛନ୍ତି, କିନ୍ତୁ ବିବାହ ହେଇସାରିଲା ପରେ ଯେହେତୁ ରାମଚନ୍ଦ୍ର ଅସହାୟ ଅବସ୍ଥା ହେଇଗଲେ, ସେ ଭାବିଥିଲେ ପୁଅମାନଙ୍କୁ ସମ୍ପତ୍ତି ଦେଇଦେଇ ସେ ମାନେ ଶେଷ ଜୀବନ ଭଲରେ କାଟିବେ ବୋଲି ଭାବିଥିଲେ। କିନ୍ତୁ ଯେତେବେଳେ ତାଙ୍କ ନାଁ ସମ୍ପତ୍ତି ହେଇଗଲା, ସମ୍ପତ୍ତି ହେଇଗଲା ପରେ ସେମାନେ ବାପାକୁ ଏକ ପ୍ରକାର ଛାଡି ଚାଲିଗଲେ, ଆଉ ବାପାଙ୍କ କଥା ବୁଝିଲେ ନାହିଁ। ବର୍ତ୍ତମାନ ରାମଚନ୍ଦ୍ର 5-6 ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ହେଇକି ଘରେ ଗୋଟେ ଜାଗାରେ ପଡି ରହିଛନ୍ତି। ଯେହେତୁ ଗ୍ରାମବାସୀମାନେ ବାରମ୍ବାର ନିବେଦନ ଯେତେବେଳେ କଲେ, ପୁଅମାନେ ବାଧ୍ୟବାଧକତାରେ ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କୁ କୁହାଗଲା ଯେ ପ୍ରତ୍ୟେକ ପୁଅ 2 ମାସ ଲେଖା ବାପାଙ୍କୁ ରଖିବେ। କିନ୍ତୁ 2 ମାସ ଭିତରେ ଯୋଉ ବଡ ପୁଅ ପାଖରେ 2 ମାସ, ସାନ ପୁଅ ପାଖରେ 2 ମାସ, କିନ୍ତୁ 2 ମାସ ବଡ ପୁଅ ଆଉ ସାନ ପୁଅ ମଧ୍ୟ ଟାଣ ପ୍ରଥମ 2 ମାସ କିଏ ରଖିବ? କାରଣ ପ୍ରଥମ ଯଦି 2 ମାସ ଯଦି ବଡ ପୁଅ ରଖୁଛି, ତାହେଲେ ଯଦି ରାମଚନ୍ଦ୍ର କୌଣସି ସୁବିଧା ଅସୁବିଧା ହେଇଗଲା, ତାହେଲେ ପ୍ରଥମ ପୁଅ ଯୋଉ ବଡ ପୁଅ ଯଦି ରଖିଥିବ ସେ କ୍ଷତି ସହିବ ଏବଂ ସାନ ପୁଅ ମାନେ ଭଲରେ ପାସ୍ ହେଇଯିବ। ତେଣୁ ସେ ଭାବୁଛନ୍ତି ଯିଏ ପ୍ରଥମ ରଖିବ ସେଇ କ୍ଷତି ସହୁ, ଯିଏ ସେକେଣ୍ଡ ରଖିବ ସେ ଭଲରେ ଯିବ। ସେଇ ଉଦ୍ଦେଶ୍ୟ ନେଇକି ଗତକାଲି ଯୋଉ ଗତ ଶୁକ୍ରବାର ଯୋଉ ତାଙ୍କ ଗାଁରେ ମିଟିଂ ବସିଥିଲା, ମିଟିଂରେ ନିଷ୍ପତ୍ତି ହୋଇଥିଲା ପ୍ରତ୍ୟେକ ପୁଅ 2 ମାସ ଲେଖା ରଖିବେ। କିନ୍ତୁ ପ୍ରଥମ ଯୋଉ 2 ମାସ ରଖିବେ ସେଇ କଥାକୁ ଟଣା ଉଟରା ଚାଲିଲା। ପାଖାପାଖି 7 ଘଣ୍ଟା ବିଚାର ଚାଲିଲା ପରେ ତାଙ୍କ କୌଣସି ସମସ୍ୟା ସମାଧାନ ହେଇପାରିଲା ନାହିଁ। ଯାହାଫଳରେ ଗ୍ରାମବାସୀ ବିରକ୍ତ ହେଇକି ସେଠୁ ଚାଲିଗଲେ। ଭାବିଥିଲେ ଯଦି ବା ଆମେ ଗ୍ରାମବାସୀ ଚାଲିଗଲେ, କିନ୍ତୁ ପୁଅ 2 ଜଣ ତାକୁ ନେଇକି ଭଲରେ ଘରେ ରଖିବେ। କିନ୍ତୁ ଗ୍ରାମବାସୀ ଚାଲିଯିବା ପରେ ପୁଅ 2 ଜଣ ମଧ୍ୟ ସେଠୁ ସିଧା ତାଙ୍କ ଭୁବନେଶ୍ୱର ବା କୁଆଡେ ଯୋଉ ଚାକିରି କରେ ସେ ଚାକିରିକୁ ପଳେଇଗଲେ। କିନ୍ତୁ ରାତି ସାରା ସେ ବାରଣ୍ଡାରେ ସେ ମଧ୍ୟ ରାମଚନ୍ଦ୍ର ବସିଛନ୍ତି, ଶୀତ ଏ ଯୋଉ ଶୀତ କାକର ପଡିଛି, ଶୀତ କାକର ବସିଛନ୍ତି ଏବଂ କାନ୍ଦୁଛନ୍ତି, କାରଣ ସେ ଚାଲି ପାରୁନାହାନ୍ତି। ତାକୁ କିଏ ଜଣେ ସହାୟତା ବା ଟେକିକି ନେଇଗଲେ ବା ସହାୟତା କଲେ ସେ ଯାଇକି ବିଛଣାକୁ ଯାଇପାରିବେ, କିନ୍ତୁ ସେତିକି ରାସ୍ତା ସେ ଆସିବା ତାଙ୍କୁ ସମ୍ଭବ ନଥିଲା। ସେଇ ଗୋଟେ ଜାଗାରେ ବସିକି କାନ୍ଦୁଥିଲେ। ଯେତେବେଳେ ପଡୋଶୀ ମାନେ ବାହାରକୁ ଉଠିଥିଲେ, ରାତି 3ଟା ବେଳେ ପଡୋଶୀ ମାନେ ବାହାରକୁ ଉଠିଥିଲେ, ରାମଚନ୍ଦ୍ରଙ୍କ କାନ୍ଦ ଶୁଣିଥିଲେ। କାନ୍ଦ ଶୁଣି ତାଙ୍କ ପାଖକୁ ଆସି ଦେଖିବାକୁ ତାଙ୍କ ଅସହାୟ ଅବସ୍ଥାରେ ସେଠି ବସି ରହିଛନ୍ତି। ତେଣୁ ସେମାନେ ଗ୍ରାମବାସୀ
ରଞ୍ଜନ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ବାପା ସମ୍ପତ୍ତି କରିଦେଲା ପୁଅଙ୍କ ନାଁରେ ଆଉ ପୁଅ ବାପାକୁ ଛାଡ଼ିକି ଚାଲିଗଲେ। ମା ନାହିଁ, ମା ବହୁତ ଦିନରୁ ଚାଲି ଯାଇଛି, ଏ କଥା ବି ମଧ୍ୟ ଆପଣ କହୁଥିଲେ। ଆଉ ଅସହାୟ ବୃଦ୍ଧଟେ କେମିତି ବଞ୍ଚିବ, କାନ୍ଦି ପକାଉଛନ୍ତି ସେ ବୃଦ୍ଧ ଜଣକ। ଅନେକ ଅନେକ ଧନ୍ୟବାଦ ରଞ୍ଜନ। ଯେତେବେଳେ ଅନେକ ସମୟରେ ବିଭିନ୍ନ ମର୍ମରେ କୋର୍ଟଙ୍କର ନିଷ୍ପତ୍ତି ରହିଛି ଯେ ଯଦି ବାପା ମାଙ୍କୁ ଆପଣମାନେ ପରିପାଳନ କରୁନାହାନ୍ତି, ତାଙ୍କୁ ଦେଖୁନାହାନ୍ତି, ତାହେଲେ ଆପଣ ସମ୍ପତ୍ତିର କୌଣସି ଅଧିକାର ନାହିଁ, ହକ୍ ନାହିଁ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ବା ନ୍ୟାୟାଳୟରେ କିଛି ନିଷ୍ପତ୍ତି ହେବ, ଏ ଆଶା ସମସ୍ତଙ୍କର ମଧ୍ୟ ରହିବ। ଅନେକ ଅନେକ ଧନ୍ୟବାଦ ରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନବିକତା ମରିଗଲା, ଦୁଇ ପୁଅ ଥାଇ ବି ରାସ୍ତାରେ ଜଣେ ବାପା କାନ୍ଦୁଛି। ଭାଗ ନ ଛିଡ଼ିବାରୁ ରୋଗଗ୍ରସ୍ତ ବୁଢ଼ା ବାପାକୁ ବାହାରେ ଛାଡ଼ିକି ଦୁଇ ପୁଅ ଚାଲିଗଲେ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ଉଦ୍ଧାର କରିଛନ୍ତି ପଡ଼ୋଶୀ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାଇପୁର ଗାଁରେ। ଗାଁର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାଁରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କର ଦୁଇ ପୁଅ ରବିଶଙ୍କର ଦାସ ଆଉ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କର ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାକୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। 5 ବର୍ଷ ଧରି ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବାକୁ ଆସନ୍ତି ନାହିଁ ଦୁଇ ପୁଅ। ଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କର କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ 2 ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବେ ତାକୁ ନେଇ ଦୁଇ ଭାଇଙ୍କ ଭିତରେ ଚାଲିଲା ଟଣାଓଟରା। ସମାଧାନ ହୋଇ ନପାରିବାରୁ ଗ୍ରାମବାସୀ ପଳେଇ ଯାଇଥିଲେ। ଏହାପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତି ସାରା ବାହାରେ ବସି ରହିଥିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କର କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିଭଳି ଭାବରେ ବାକି ଜୀବନ କାଟିବେ ସେଇ ଚିନ୍ତାରେ।